ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ତିନି ଦଫା ଦାବି ନେଇ ତହସିଲ ସମ୍ମୁଖରେ ଧାରଣା। ନିଆଳି ଅଞ୍ଚଳର ପ୍ରମୁଖ ସମସ୍ୟାକୁ ନେଇ ଧାରଣା। ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଏ ଧାରଣା ଦିଆଯାଇଛି। ନିଆଳି ସହିତ ତାର ଚତୁଃପାର୍ଶ୍ୱରେ ଥିବା ଚାରିଗୋଟି ଜିଲ୍ଲାର ଜନସାଧାରଣ ନିର୍ଭର କରନ୍ତି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। 6.5 କୋଟି ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂ ନିର୍ମାଣ ହୋଇଥିଲେ ମଧ୍ୟ ତାର ଉଦ୍ଘାଟନ ହେଉନାହିଁ। ବ୍ୟବସାୟୀକୁ ଉଚ୍ଛେଦ କରାଯାଇ ସ୍ଥାୟୀ ଥଇଥାନ କରାଯାଉନି। ବସ୍ଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ତିନି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିଆଳି ପ୍ରେସ୍ କ୍ଲବ ନିଆଳି ତହସିଲ ସମ୍ମୁଖରେ ଧାରଣାରେ ବସିଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପ୍ରେସ୍ କ୍ଲବ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ନିଆଳିରୁ ଆକାଶ କୁମାର ପାଢ଼ୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଅକ୍ଷୟ ସେନାପତି, ସମ୍ପାଦକ, ନିଆଳି ପ୍ରେସ୍ କ୍ଲବ। ଆପଣମାନେ ଜାଣନ୍ତି, ନିଆଳି ପ୍ରେସ୍ କ୍ଲବ ଦୀର୍ଘ ଦିନ ହେଲା ନିଆଳି ଅଞ୍ଚଳବାସୀଙ୍କ ସ୍ୱାର୍ଥରେ କାମ କରି ଆସୁଛି। ବର୍ତ୍ତମାନ ତିନି ଦଫା ଦାବି ନେଇ ଆଜି ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଧାରଣାକୁ ଓହ୍ଲେଇଛି ନିଆଳି ପ୍ରେସ୍ କ୍ଲବ। ପ୍ରଥମ ଦଫା ହେଉଛି, ପ୍ରଥମ ଦାବି ହେଉଛି, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ କୋଠା ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମାଣ ସରିଛି। ମାତ୍ର ଏହା କାର୍ଯ୍ୟକ୍ଷମ ହେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛି ପ୍ରଶାସନ। ତେଣୁ ତୁରନ୍ତ, ଯାହାଫଳରେ ରୋଗୀ ସେବା ବ୍ୟାହତ ହେଉଛି, ତେଣୁ ତୁରନ୍ତ ଏହି ନୂତନ କୋଠାକୁ କାର୍ଯ୍ୟକ୍ଷମ କରିବା ଆମର ପ୍ରଥମ ଦାବି। ସେହିପରି ଗତ କିଛି ଦିନ 2014 ମସିହାରେ ନିଆଳି ବଜାର ଉଭୟ ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିଲା ସରକାରୀ ଜାଗାରୁ ଦୋକାନୀ। ସେତେବେଳେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଭେଣ୍ଡିଂ ଜୋନ୍ ପାଇଁ, ମାତ୍ର ଅଦ୍ୟାବଧି
ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ। ଆମର ତିନୋଟି ପ୍ରମୁଖ ଦାବି ନେଇ ଆମେ ବସିଛୁ ନିଆଳି ପ୍ରେସ୍ କ୍ଲବ। ଯେ ପର୍ଯ୍ୟନ୍ତ ଆମ ଦାବିକୁ ପ୍ରଶାସନ ନ ଶୁଣିଛନ୍ତି, ଜିଲ୍ଲା ପ୍ରଶାସନ ହଉ କି ନିଆଳି ପ୍ରଶାସନ ହୁଅନ୍ତୁ, ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ। ଆମର ତିନୋଟି ଦାବି ରହିଛି। 6 କୋଟି 47 ଲକ୍ଷର ଯେଉଁ ମେଡ଼ିକାଲଟି ତିଆରି ହେଉଛି, ତାକୁ ନୂତନ ଗୃହକୁ କାର୍ଯ୍ୟକ୍ଷମ କରିବା। ଦ୍ୱିତୀୟ ଦାବିଟି ହେଉଛି, ବ୍ୟବସାୟୀଙ୍କୁ ଖାଲି ଉଚ୍ଛେଦ କଲେ ହେବ ନାହିଁ, ବ୍ୟବସାୟୀକୁ ତୁରନ୍ତ ଥଇଥାନ କରିବା ପାଇଁ ତାଙ୍କୁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉ। ତୃତୀୟଟି ହେଲା ବସଷ୍ଟାଣ୍ଡ। ଏଠି ଚାରୋଟି ଜିଲ୍ଲା ଆମ ଉପରେ ନିର୍ଭର କରୁଛି। ହଜାର ହଜାର ଯାତ୍ରୀ ଆସୁଛନ୍ତି, କିନ୍ତୁ ମାନେ ଶୀତ, କାକର, ବର୍ଷାରେ ମଧ୍ୟ ମୁଣ୍ଡ ଗୁଜିବା ପାଇଁ ତାଙ୍କୁ ଜାଗାଟେ ନାହିଁ। ବସଷ୍ଟାଣ୍ଡ ତୁରନ୍ତ ନିର୍ମାଣ କରାଯାଉ। ଯେ ପର୍ଯ୍ୟନ୍ତ ଏ ତିନୋଟି ଦାବିକି ପ୍ରଶାସନ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ନିଆଳି ପ୍ରେସ୍ କ୍ଲବ ଏ ଧାରଣା ଜାରି ରଖିବ ବୋଲି ନିଷ୍ପତ୍ତି ନେଇଛି।
ସୁଭାଷ ମହାପାତ୍ର, ମୁଖ୍ୟ ଉପଦେଷ୍ଟା, ନିଆଳି ପ୍ରେସ୍ କ୍ଲବ। ଆମ ଧାରଣା ଚାଲିଛି, ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା କାର୍ଯ୍ୟକ୍ଷମ ନ ହୋଇଛି। ଆଉ 2014 ମସିହାରେ ନିଆଳି ବଜାରରୁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା, ସରକାରୀ ଜାଗାରେ ଯେଉଁ ଦୋକାନୀମାନେ ଥିଲେ। ତାପରେ ଏବେ ଗତ 3 ତାରିଖରେ ପୁଣି ଉଚ୍ଛେଦ କରାହେଇଛି। ଏ ସବୁ ଦୋକାନୀମାନଙ୍କ ନିମନ୍ତେ ଭେଣ୍ଡିଂ ଜୋନ୍ ସ୍ଥାପନ ପାଇଁ ଆମେ ଗୋଟେ ଦାବି ରଖିଛୁ। କାରଣ ଏ ଯେଉଁ ବଜାରରେ ଦୋକାନୀମାନେ ଥିଲେ, ଏମାନେ ଦିନେ 2 ଦିନର ଦୋକାନୀ ନଥିଲେ। ଏମାନେ ଦୀର୍ଘ 30-40 ବର୍ଷ ଧରି ଏଇ ସରକାରୀ ଜାଗାରେ ଘର କରି, ଦୋକାନ କରି ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ସେମାନେ ଦାଣ୍ଡର ଭିକାରୀ ପୋଜିସନକୁ ଆସିଛନ୍ତି। ତେଣୁ ସେମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ନିଆଳି ପ୍ରେସ୍ କ୍ଲବ ଗୋଟେ ଦାବି ରଖିଛି, ଭେଣ୍ଡିଂ ଜୋନ୍ଟେ ସ୍ଥାପନ କରି ଯେଉଁମାନେ ଉଚ୍ଛେଦ ହେଇଛନ୍ତି ସେମାନଙ୍କୁ ଥଇଥାନ କରାଯାଉ। ଆଉ ଯେଉଁମାନଙ୍କୁ ମଧ୍ୟ ଉଚ୍ଛେଦ କରିବା ପାଇଁ ସ୍ଥିର କରିଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିକି ଉଚ୍ଛେଦ କରାଯାଉ।
ତୃତୀୟ ଦାବି ଯେଉଁ ରଖିଛୁ, ଆପଣମାନେ ଦେଖୁଥିବେ, ନିଆଳି ବସଷ୍ଟାଣ୍ଡରେ ଗୋଟେ ଜାଗା କୋଉଠି ନାହିଁ ଯୋଉ ଗୋଟେ ଯାତ୍ରୀ ଆସିଲେ ଠିଆ ହେଇଯିବ ବୋଲି। ଖରା, ବର୍ଷା, କାକରରେ ଯୋଉ ଲୋକ ଠିଆ ହେଉଛନ୍ତି, ନହେଲେ କୋଉ ଦୋକାନୀ ପିଣ୍ଡାରେ ଠିଆ ହେଉଛନ୍ତି। ଯଦି ଦୋକାନରେ ଲୋକ ଅଧିକା ଅଛନ୍ତି, ଦୋକାନୀ କହୁଛି, "ମାଉସୀ, ଟିକେ ଉଠିଯାଅ।" ଆପଣମାନେ ଅନୁଭବ କରୁଥିବେ କୋଉ ପ୍ରକାର ଅସୁବିଧାର ଯାତ୍ରୀମାନେ ସମ୍ମୁଖୀନ ହୋଇଛନ୍ତି। 2014 ମସିହାରେ ଆମର ଏଠି ଗୋଟେ ବସଷ୍ଟାଣ୍ଡ ଥିଲା। ରାସ୍ତା ପ୍ରସ୍ତୁତିକରଣ ପାଇଁ ସେ ରାସ୍ତାଟିକୁ, ସେ ବସଷ୍ଟାଣ୍ଡଟିକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ଆଜି ଯାଏ ଗୋଟେ ବସଷ୍ଟାଣ୍ଡ।